ସାରା ଭାରତବର୍ଷର ବିଭିନ୍ନ ରାଜ୍ୟରେ ବିଭିନ୍ନ ଚିଫ ମିନିଷ୍ଟରମାନଙ୍କ ଅଫିସରେ ରହିଛନ୍ତି ଏବଂ ଭାରତବର୍ଷରେ କେନ୍ଦ୍ର ସରକାର ମଧ୍ୟ କିଛି ରିଟାୟାର୍ଡ ଲୋକଙ୍କୁ ରଖିଛନ୍ତି, ଯେଉଁମାନେ ଭଲ କାମ କରିପାରିବେ, ଯେଉଁମାନେ ଭଲ ଉପଦେଶ ଦେଇ ସାଧାରଣ ଲୋକଙ୍କ ପାଇଁ କାମ, ସେଇ ଲୋକଙ୍କୁ ରଖାଯାଇଛି। ଅସୁବିଧା କ'ଣ? ସରକାରଙ୍କର ଯୋଉଟା ଭଲ କାମ ହବ ଲୋକଙ୍କ ପାଇଁ, ଯୋଉ ଅଫିସର କରିପାରିବେ, ତାଙ୍କୁ ରଖାଯାଇଛି। ଅସୁବିଧା କିଛି ନାହିଁ। ସେମାନେ ତ ବିଭିନ୍ନ ପ୍ରକାର କଥା କହିବେ, ବହୁତ ଆଡଜେକ୍ଟିଭ ଲଗେଇ ସେ କଥା କହୁଛନ୍ତି। ତାଙ୍କ ପଛରେ ବହୁତ ଆଡଜେକ୍ଟିଭ ଅଛି। ସେ କ'ଣ ଆଡଜେକ୍ଟିଭ ଲଗାଉଛନ୍ତି? କେନ୍ଦ୍ର ସରକାରଙ୍କୁ ସେ ଆଙ୍ଗୁଳି ଦେଖାଉନାହାନ୍ତି, ୟୁପିକି ଆଙ୍ଗୁଳି ଦେଖାଉନାହାନ୍ତି, ତାଙ୍କର ବିଜେପି ଶାସିତ ଯୋଉ ରାଜ୍ୟ ସେ ରାଜ୍ୟ କଥା ସେ ଦେଖୁନାହାନ୍ତି, ସେଠି ଦେଖାଯାଉନି। ଏଇଠି କେବଳ ଓଡ଼ିଶା ତାଙ୍କୁ ଦେଖାଯାଉଛି। ଓଡ଼ିଶାରେ ସେ କେବଳ ଯେତେ ପ୍ରକାର ରାମ୍ପି ଚାମ୍ପି ହେଲେ ବି ସେ କେବେ ଶାସନକୁ ଆସିପାରିବେ ନାହିଁ କି ଲୋକ ତାଙ୍କୁ ଭୋଟ ଦେବେ ନାହିଁ। କହୁଛନ୍ତି କାଳେ କହିଲେ କିଏ ଲୋକ ଗ୍ରହଣ କରିବେ, ଲୋକ କିନ୍ତୁ ତାଙ୍କ କଥାକୁ ଗ୍ରହଣ କରୁନାହାନ୍ତି। ଦଳୀୟ ରାଜନୀତି ଡିବେଟ୍ କିଏ କରୁଛି? ଦଳୀୟ ରାଜନୀତି ଡିବେଟ୍ ବିରୋଧୀ ଦଳମାନେ କରୁଛନ୍ତି। କୋଉମାନେ କରୁଛନ୍ତି? ବିରୋଧୀ ଦଳମାନେ ତାଙ୍କର କଣ୍ଟ୍ରୋଲରେ ରହୁନାହାନ୍ତି, ସେମାନେ ଦଳୀୟ ରାଜନୀତି କଥା କହୁଛନ୍ତି।